ଏବେ ଯେଉଁ ସବୁ ଇନଷ୍ଟାଗ୍ରାମରେ ରିଲ୍ସ କରୁଛନ୍ତି, କମର ହଲେଇ ହଲେଇ, ଅଣ୍ଟା ହଲେଇ ହଲେଇ, ଦେହ ହଲେଇ ହଲେଇ, ଚୁଟି ହଲେଇ ହଲେଇ, ଆଖି ଟାକି ଟାକି, ଓଠଟା କରି କରି, ମୋତେ ଏତେ ବିରକତ ଲାଗୁଛି ନା କୁହନି ଆଉ। ମୁଁ ଜମା ଇନଷ୍ଟାଗ୍ରାମ ଆଉ ଟଚ୍ କରୁନି ଟିକେ ବି। ଭାବୁଛି ଗୋଟେ ଭଲ ଭିଡ଼ିଓଟେ ଦେଖିବି, ଖାଲି ପୁରା ହଲା ଝୁଲା ହଲା ଝୁଲା ଗୁଡ଼ା ଆସୁଛି ଆଉ। ପୁରା ଦେଖିଲେ ହିଁ ମୁଣ୍ଡ ଖରାପ ହେଉଛି। କ'ଣ ତାଙ୍କର ଯଦି ଏମିତି ଟ୍ୟାଲେଣ୍ଟ ଦେଖେଇବାର ଅଛି ହେଲେ କାହିଁକି ଏଠି ଇନଷ୍ଟାଗ୍ରାମ ରିଲ୍ସରେ ଟ୍ୟାଲେଣ୍ଟ ତାଙ୍କର ଦେଖାଉଛନ୍ତି? ଶୁଣ, ଆମେ ଭଲ ଲୋକ ଗୁଡ଼ା, ଆମେ ଟିକେ ଭଲ ଭିଡ଼ିଓ ଦେଖିବୁ କହିକିନା ଭାବୁଛୁ ବେଳେ ତାଙ୍କର ସେଇ ହଲା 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 କରୁଛନ୍ତି। କ'ଣ ତାଙ୍କର ଏତେ ଟ୍ୟାଲେଣ୍ଟ ହଲା ଝୁଲାରେ, ମୁଁ ଜାଣିନଥିଲି। ତାଙ୍କ ଟ୍ୟାଲେଣ୍ଟକୁ ଶହେ ଜୁହାର। ଆଉ ସେ ଇନଷ୍ଟାଗ୍ରାମରେ ରିଲ୍ସର ଅପସନ୍ କ'ଣ ପାଇଁ ଦେଇଛି? କ'ଣ ପାଇଁ ଦେଇଛି? ସବୁଠି ଖାଲି ଅପସନ୍ ଦେଇଦେଉଛି କ'ଣ ପାଇଁ ରିଲ୍ସ ପାଇଁ? ମୁଁ ବିରକ୍ତ ହେଇଗଲିଣି। ହଁ, ମାନେ ମୁଁ ଜାଣୁଛି ସେଇଟା ତାଙ୍କର ଟ୍ୟାଲେଣ୍ଟ, ବହୁତ ବଡ଼ ଟ୍ୟାଲେଣ୍ଟ, କିନ୍ତୁ ଏମିତି ଝୁଲା ଝୁଲା ହଲା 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 ମୋତେ ଭଲ ଲାଗୁନି ଜମା। କାହିଁକି ନା ସେମାନେ ଛୋଟ ଛୁଆମାନେ ତାଙ୍କୁ ଦେଖିନା ପୁରା ବିଗିଡ଼ି ଯାଉଛନ୍ତି।